ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ। ଏଇଟା 75ତମ ସ୍ୱାଧୀନତା ଦିବସ ପ୍ୟାରେଡ୍। ଏହି ଭବ୍ୟ ସମାରୋହ ପାଇଁ ସମସ୍ତ ବ୍ୟବସ୍ଥା ଜାରି ରହିଛି। ଆଜି ଯେଉଁ ଶେଷ ରିହର୍ସାଲ ଡିଜିପି ଓଡ଼ିଶା ନିଜେ ଅନୁଧ୍ୟାନ କରିଛନ୍ତି। ଆମର ଏଇ ଯେଉଁ ସ୍ୱାଧୀନତା ଦିବସ, ଆପଣ ଜାଣିଛନ୍ତି, ଆଜାଦୀ କା ଅମୃତ ମହୋତ୍ସବ, 75ତମ ସ୍ୱାଧୀନତା ଦିବସ, ଏଥିପାଇଁ ଆମର ପୁରା ଭୁବନେଶ୍ୱର ଆଉ କଟକ ଟ୍ୱିନ୍ ସିଟିରେ ଆମେ ପୁଲିସ ବ୍ୟବସ୍ଥା କରିଛୁ। ବିଶେଷ କରି ପ୍ୟାରେଡ୍ ପାଇଁ ଏଇଠି ଯେଉଁ ଏକ୍ଜିବିସନ୍ ଫିଲ୍ଡରେ ପ୍ୟାରେଡ୍ ହେବ, 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବେସିକାଲି ଦୁଇ ଲେୟାର ସିକ୍ୟୁରିଟି ରହିବ। ଆଉ ଯଦି ପ୍ରଦର୍ଶନୀ ପଡ଼ିଆ ବାହାରକୁ କହିବେ, ତାହେଲେ ତିନି ଲେୟାର ସିକ୍ୟୁରିଟି ରହିବ। ଆମର ଯେଉଁ ଲିମିଟେଡ଼ ଗେଷ୍ଟ ଯେଉଁ ଆସିବେ, ସେଥିପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି। ଆଉ କିଛିଟା ଯେଉଁ ଟ୍ରାଫିକ୍ ରେଗୁଲେସନ୍, ସେ ବିଷୟରେ ଆମେ ଗଣମାଧ୍ୟମରେ ସୂଚନା ଦେଇଦେବୁ, କାହିଁକିନା ସେଇ ସମୟରେ ଏଇ ଏକ୍ଜିବିସନ୍ ଫିଲ୍ଡ ଚାରିପଟ ଗାଡ଼ି ଆସିବାର କଟକଣା ରହିବ। ଆଉ ଏଇ ସମୟରେ ଯେହେତୁ 15 ତାରିଖରେ ଅନେକ ପ୍ରୋଗ୍ରାମ ରହିବ, ସେଥିପାଇଁ ପୁରା ସହର ଭୁବନେଶ୍ୱର ଆଉ କଟକରେ ଆମେ ମଧ୍ୟ ବ୍ୟବସ୍ଥା କରିଛୁ। କୋଭିଡ଼ କଟକଣା ଆପଣ ଜାଣିଛନ୍ତି ରହିଛି, ଯେଉଁଥିପାଇଁ କି ଏଥର ଯେଉଁ ପ୍ୟାରେଡ଼ ଅଛି, ମାତ୍ର 4 3 ପ୍ଲାଟୁନ୍ ପୁଲିସ, ଯେଉଁଥିରେ ଓଡ୍ରାଫ୍, ଓଏସ୍ଏପି ଆଉ ଏସ୍ଏସ୍ ବାଟାଲିୟନ୍ ରହିବେ ଓ ବ୍ୟାଣ୍ଡ, ଏଇମାନେ ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ। ଗେଷ୍ଟ ବି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଲିମିଟେଡ଼ ରଖାଯାଇଛି। କୋଭିଡ଼ କଟକଣା ଯେହେତୁ ପୁରା କୋଭିଡ଼ ଯାଇନି, କିଛିଟା କୋଭିଡ଼ କଟକଣା ନିଶ୍ଚୟ ରହିଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ସେଇ ଅନୁସାରେ ଆମେ ପ୍ୟାରେଡ଼ ପାଳନ କରିବୁ। ଆଉ ଆମର ଲକ୍ଷ୍ୟ ରହିବ କେମିତି ଏ ଭବ୍ୟ ସମାରୋହ ସୁରୁଖୁରୁରେ ସୁରକ୍ଷିତ ହେଇଯିବ। ସେ ନିଶ୍ଚୟ ଆଲର୍ଟ ହୁଏ, ଏଇଟା କିଛି ନୂଆ କଥା ନୁହେଁ। ସେ ଯେମିତି ଆମର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ସେମାନେ ତାଙ୍କର ଯେଉଁ କହନ୍ତି ପ୍ଲେନ୍ କ୍ଲଥ୍ ପୁଲିସ ପର୍ସନାଲ, ଆମର ଆଇବି ସହିତ କୋଅର୍ଡ଼ିନେଟ୍ ଯେମିତି କୋଅର୍ଡ଼ିନେସନ୍ ରହିବା କଥା, ସେଗୁଡ଼ା ସବୁ କରାଯାଇଛି।